ରୋଷେଇ ଟମାଟୋ କଷ, ମସଲା ବାଟ। ତ ତା ବାପା ଆସିଲେଣି, ଆସିଲେଣି ନାଇଁ ତ? ଆଳୁ ନେଇକି ଆଇଛନ୍ତି। ଆଉ କ'ଣ ଆଣିଛ? ମିସ୍ତ୍ରୀ କାମ। ତମେ ପୁରା ମିସ୍ତ୍ରୀ ପାଲଟି ଗଲଣି। ଆଉ ତମେ ତ ସବୁ କାମ କରିଛ ଆଉ ଆଗରୁ। ଏ କାମ ବି ସବୁ କରିଛ ନା? କଲରିଂ ବି କରିଛ ନା? ସେଇଥିପାଇଁ ସବୁର ଟିକେ ଟିକେ ଆଇଡିଆ ଅଛି। ଆଉ ତ କରଣୀ ନେଇକି ଆସିଲେ, ସିମେଣ୍ଟ ନେଇକି ଆସିଲେ, ଆଉ ଆଳୁ ନେଇକି ଆସିଲେ, ଯାଇଥିଲେ। ତ ସୁନା ଏଠି ଛଡ଼ଉଛି ଅଣ୍ଡା। ସଣ୍ଡେରେ ଆଜି ଅଣ୍ଡା ଝୋଳ ହବ। ତ ମୁଁ କଷୁଛି ମସଲା। ତ ପିଲାମାନେ କହିଲେ ଆମେ ଅଣ୍ଡା ଖାଇବା। ତାପରେ ସୁନୁ ଯାଇକି ଅଣ୍ଡା ନେଇ ଆସିଲା। ଆଉ ଭାତ ମୋର ହେଇଗଲାଣି, ମସଲା କଷୁଛି। ଆଳୁ ନେଇକି ଏখানে ଆସିଲେ। ଆଳୁ ଆସିଲେ ମୁଁ ତ ମସଲା କଷିଲିନି, କିଛି କରିମି ଆଳୁ ଥିଲାନି। ମୁଁ ଯାଉଛି, ମାନେ ଏଇଟା ତେଲ ଅଛି, ଏଇଟା ଛାଣୁଥିଲି, ଜଷ୍ଟ ଆସିକି ପହଞ୍ଚିଲେ। ଏଇଟା ଯେଉଁ କାଲି ପିନଟ୍ କରିଥିଲା ସୁନୁ, ପିନଟ୍, କ୍ରିସ୍ପି ପିନଟ୍ କରିଥିଲା, ଆଉ ସେଗୁଡ଼ାକ ତେଲ ଅଛି ଟିକେ। ମୁଁ ଯାଉଛି ସେଇଥିରେ ଆଳୁ ଦୁଇଟା ଛାଣିଦେବି, ଭାଜିଦେବି, ଭାଜି ଦେଇକି କଷିଦେବି ମସଲାଟା, ଆଉ ହେଇଯିବ। ଆଉ ନା କ'ଣ କହୁଛ ସୁନୁ? ଗ୍ୟାସଟା କମ୍ କରିଦେଲି ମା, ଏଇଟା ମସଲା ପୋଡ଼ିଯିବ। ସେ ଆଳୁ ଭାଜିତେ ହେବ ନା। ଚାଲ, ଆଳୁଟା କାଟିଦେବି, ଭାଜି ମାନେ ଗୋଟେ ଆଳୁ ପକେଇନି, ଆଉ ଗୋଟେ ରଖିଦେଇଛି। ଗୋଟେ ଆଳୁ ହେଇଯିବ, ଆଉ କିସ ହବ ଏତେ ବେଶୀ ଆଳୁ ତ ଆମେ ଖାଉନେ। ସେ ଗୋଟେ ଆଳୁ ଛାଣି ଦେଇକି ରଖିଦେନି। ଆଳୁ ଛାଣି, ଆଳୁ ଛଣା ହେଇଗଲାଣି। ହାତ ମୋର ମାନେ ଏତେ ସ୍ପିଡ଼ ସକାଳୁ ଚାଲେ ନା, ଆପଣମାନେ ବିଶ୍ୱାସ ବି କରିପାରିବେନି ମୁଁ ଏତେ ସ୍ପିଡ଼ କାମ କରେ। ନହେଲେ ଭିଡ଼ିଓ କରି, ରୋଷେଇ କରି, ଘର ଦ୍ୱାର ବର୍ତ୍ତମାନ ଯେଉଁ ବିଜି ଚାଲିଛି, ମୁଁ ଏତେ ବ୍ୟସ୍ତତା ଭିତରେ ନା, ଟୋଟାଲ ସମୟ ହିଁ ମୋତେ ଟୋଟାଲ ନାହିଁ। ଘର କଲର ବା ସଫା ସୁଫି, ଘର ଦ୍ୱାର କିଚେନ୍, ଦିୱାଲି ସାଫ ସଫାଇ ଚାଲିଛି। ଗଡରେଜ ସଫା କର, ଖଟ ସଫା କର, ଘର ଦ୍ୱାର ସଫା କର, କଚଡ଼ା ସବୁ ପ୍ଲାଷ୍ଟିକ ଫ୍ଲାଷ୍ଟିକ ସବୁ ବାହାରେ ନେଇକି ତାକୁ ଥଳିଆ କରିକି ପକେଇକି ଆଇନି। ତାକୁ ବିକି ଦେଇକି ମାନେ ଯାହା ବିକ୍ରି ଆସିବ ଭଙ୍ଗାରବାଲାକୁ ବୁଝିଲି। ଏଠି ଅଣ୍ଡା ଛଡ଼େଇକି ରଖିଛି। ଚାଲନ୍ତୁ, ସେଗୁଡ଼ା ସବୁ ସଫା କରିଦିଅ ଜଲ୍ଦି। ତ ଫ୍ରେଣ୍ଡସ୍, ମସଲା କଷି ଦେଇକି ମାଛ ଯେମିତି ଭାଜିକି ଛାଡ଼ନ୍ତି ନା, ମୁଁ ସେମିତି ଅଣ୍ଡା ଆଉ ଭାଜି ନାହିଁ। ସିଝା ଅଣ୍ଡାକୁ ସେମିତି ପାଣିରେ ଫୁଟିଗଲା, ଫୁଟିଗଲା ପରେ ସିଝା ଅଣ୍ଡା ଛାଡ଼ିଲେ ଏମିତି ଛାଡ଼ିଦେଲି। ଆଉ ଏମିତି ଆପଣମାନେ ମୋ ଷ୍ଟାଇଲରେ ମଧ୍ୟ ଅଣ୍ଡା ବନାନ୍ତୁ, ଆର ବି ଟେଷ୍ଟ ବହୁତ ଭଲ ଆସେ। ଅଣ୍ଡାକୁ ମୁଁ ଭାଜେନି, ମୁଁ ବି ଅଧିକାଂଶ ବେଳେ ତରକାରୀ କରେ, ଭାଜେ ନାହିଁ ତାକୁ। ଆଉ ଭାଜିଲେ ରବରି ଟାଇପ୍ର, ଚିଉ ଟାଇପ୍ର ହେଇଯାଏ। ମୁଁ ସିଝା ଅଣ୍ଡା ହିଁ ସେମିତି ପକାଇଦିଏ। ମସଲାରେ ବି କଷି ନାହିଁ, ସେମିତି ଉପରୁ ହିଁ ପକାଇ ଦେଇଛି ଅଣ୍ଡା। ତ ଏପଟେ ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲାଣି। ଆଉ ସେପଟେ ସେ ତାଙ୍କର ଦେଖନ୍ତୁ କରୁଛନ୍ତି ସିମେଣ୍ଟ। ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବେ। ଏଇଟା ବହୁତ କଦର୍ଯ୍ୟ ହେଇଥିଲା, ଯେମିତିକି ଆପଣଙ୍କୁ ସେଦିନ ଦେଖେଇଥିଲିନି, ଏଇଟା ବହୁତ ମାନେ ଇଏ ହେଇଥିଲା, ତ ଭାଙ୍ଗି ହେଇଛି ସବୁ, ମାନେ ବାହାରି ହେଇଛି ତାର ସବୁ ଇଏ ମସଲା ଗୁଡ଼ାକ, ସେଟାର ପାଣି ପଡ଼ିକି। ତ ଫ୍ରେଣ୍ଡସ୍, ଆଉ ହେଲା ସେ ତାଙ୍କର ମସଲା ଗୋଳେଇକି ତାକୁ ମାରୁଛନ୍ତି, ଛାଟୁଛନ୍ତି। ଫାଇନାଲି ଗୋଟେ କରଣୀ ଯାଇକି କିଣିକି ଆଣିଲେ। କ'ଣ କରିବ ଆଉ, ଏଠି ବାହିର ଜାଗାରେ କାହାକୁ ମାଗିବ? ଗାଁ ଗହଳି ହେଇଛି ଯେ ହଁ ମାଗିବ କରିବ, ଦେଇଦେବ, କିଏ ଦେଇଦେବ? ଆଉ କାହାକୁ ମାଗିବ ଯାଇକି? ନିଜେ ପୁଣି କିଣିକି ଆଣିଲେ ଯାଇକି 60 ଟଙ୍କା ଦେଇକି, 70 ଟଙ୍କା ଦେଇକି କରଡ଼ି ଗୋଟେ ଆଣିକି, ଆଉ ସେ ତାଙ୍କର ମସଲାରେ କରୁଛନ୍ତି। ସେପଟେ ବାହିରେ ଗୋଳେଇଛନ୍ତି ବୋଧେ ମସଲା, ଆଉ ଏଠିକି ଏଇଠି ଗୋଳେଇବେ, ସେଥିପାଇଁ ବାହିରେ ଗୋଳେଇଛନ୍ତି। ଆଉ ଏଇ ଖଣ୍ଡଟା ଥିଲା ଦେଖନ୍ତୁ, ଏଇ ଉପରଟା ଖଣ୍ଡ ମୁଁ ଏଇଖିନା ଦେଇଦେଲି ସେଇ କଲର୍ଟା। ଏଇ ଉପରଟା ବନ୍ଧଟା ଥିଲା ଖାଲି, ଆଉ ବାହିରେ ମଧ୍ୟ ମୁଁ ଦେଇଦେଇଛି। ଫୁଲ୍ ଫୁଲ୍ ଭିଡ଼ିଓ ଆସିବ, ଫୁଲ୍ କଲର୍ର ଭିଡ଼ିଓ, ଆଉ ଘରଟା ପୁରାପୁରି କେମିତି କ'ଣ କଲର୍ ସରିଗଲା। ଆଉ ଏଗୁଡ଼ା ସବୁ ସଫାସଫି। ତ ଫ୍ରେଣ୍ଡସ୍, ଆଉ ହେଲା କଲର୍ ଗୁଡ଼ାକ ବି ସବୁ ଖରାପ ହେଇଗଲା, କଲର୍ ଦେଇଥିଲେ, ପୁଣି ଆଉ ଥରେ ତାକୁ ଦେଇତେ ହେବ କଲର୍, ଆଉ କ'ଣ କରିବା। ଦେଖନ୍ତୁ, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ତାଙ୍କ ତରତର ହେଇକି ଯାହା କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଏସବୁ ଯେ ଆଣିଥିଲି କପଡ଼ା ସବୁ, ଦିୱାଲି କପଡ଼ା, ଏଗୁଡ଼ା ସବୁ ଫିଟିଂ କରିବା ପାଇଁ ନେଉଛି, ବ୍ଲାଉଜ୍ ସିଲେଇ କରିବା ପାଇଁ ନେଉଛି। ଆଉ ଛୁଆଙ୍କର ସବୁ ଢିଲା ହେଉଛି, ଫିଟିଂ ହେଉଛି, ଘାଗରା ଗୁଡ଼ାକ କାଟିକି ତାକୁ ସିଲେଇ କରିବି, ଟେଲର ପାଖକୁ ଦେଇକି ଆସିବି। ଚାଲନ୍ତୁ ଯିବା, ଟେଲର ପାଖକୁ ଦେଇକି ଆସିବା। ଏଇଠି ଯାଇଥିଲି ଦେବା ପାଇଁ କପଡ଼ା, ସେ କହିଲେ ଦିୱାଲି ବର୍ତ୍ତମାନ ପୁରା ଭିଡ଼, ମୋର ଲୁଗା ପୁରା ବହୁତ ଭର୍ତ୍ତି ହେଇଛି, ତାଙ୍କୁ ଦିୱାଲି ଆଗରୁ ଦେଇତେ ହେବ, ତୁମେ ଏତେ ଲେଟ୍ରେ ଆସ, ମୁଁ ଦେଇପାରିବିନି ଦିୱାଲି ଆଗରୁ, ତୁମେ ଅଲଗା ଆଡ଼େ ଦିଅ। ମୁଁ ପଳେଇ ଆଇଲି, ଯାଉଛି ଆଉ ଗୋଟେ ଦୋକାନକୁ, ଦେଖିବା ଅଛି କ'ଣ। ତ ଏଠି ଦେଖନ୍ତୁ, ଦିୱାଲି ପାଇଁ ସବୁ ସାମାନ ସବୁ ଆସିଗଲାଣି ମାର୍କେଟକୁ। ଏଇଟା ହେଉଛି ତୋରଣ, ଆଉ ଏଇଟା କିଛି ସମ୍ପୂର୍ଣ୍ଣ କୁବେର ଲକ୍ଷ୍ମୀ ଯନ୍ତ୍ରମ। ରଙ୍ଗୋଲି ପାଇଁ ସବୁ ଦେଖନ୍ତୁ କିସ ଆଉ ସବୁ ଛାଞ୍ଚ ଗୁଡ଼ାକ ସବୁ, ଲକ୍ଷ୍ମୀ ପାଦ, ଛାଞ୍ଚ ସବୁ ଏଗୁଡ଼ା ସବୁ।
ତ ଫ୍ରେଣ୍ଡ, ଯାହା ହଉ, ବହୁତ କଷ୍ଟମର ଦୁଇ ତିନି ଜାଗା ଦେଖିକି ଗୋଟେ ଜାଗାରୁ ବୁଢ଼ା ପାଖରେ, ଗୋଟେ ବୁଢ଼ାଟି ପାଖରେ ଦେଇକି ଆସିଲି।
ତ ଫ୍ରେଣ୍ଡସ୍, ରଙ୍ଗୋଲି ମଧ୍ୟ ଆଣିଲି, ଯେହେତୁ ଦୀପାବଳିରେ ରଙ୍ଗୋଲି ପଡ଼ିବ, ଆଉ ରଙ୍ଗୋଲି ନହେଲେ କେମିତି କ'ଣ ହେବ?
ଆଉ କିଛି
ତ 8-10 ପ୍ରକାର ରଙ୍ଗୋଲି ନେଇକି ଆସିଲି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝୁଣା ଦେଇଦେଇଛି। ଘର ମଶା ପ୍ରବଳ ହେଲେ ତ ଝୁଣା ଦେଇଦେଇଛି, ପ୍ରବଳ ଇଏ ଧୂଆଁ ପୁରା କରିଦେଇଛି ଭଲ ରଙ୍ଗ। ଠାକୁରଙ୍କୁ ମନ୍ଦିରକୁ ଏପଟକୁ କାଢ଼ି ଦେଇଛି ମୁଁ, କାହିଁକିନା ସୁନୁ କରୁଛି ଏପଟର କଲର୍। ଦେଖୁଛୁ, ଧୂଆଁର କିଛି ଦେଖା ହିଁ ହେଉନି। ମଶା ପ୍ରବଳ ହେଲେ ଫ୍ୟାନ୍ ଏଣେ ଏଇଠି ଗଡରେଜ ଏଠି କାଢ଼ି ଦେଇଛି ନା, ତ ଫ୍ୟାନ୍ କତିକି ଆଉ ଫ୍ୟାନ୍ ଚାଲୁ କରିହେବନି, ମଶା ପ୍ରବଳ। ସୁନୁ ତାର ସେପଟେ ଦେଖନ୍ତୁ କଲର୍ କରୁଛି।